ଆନ୍ତର୍ଜାତୀୟ କ୍ରିକେଟ ଇତିହାସରେ ଟାଇମ୍ ଆଉଟ୍ ନିୟମ ଅନୁଯାୟୀ କିଏ ଦୁନିଆର ପ୍ରଥମ କ୍ରିକେଟର ହୋଇପାରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଏଞ୍ଜେଲୋ ମାଥ୍ୟୁସ୍। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଗେମ୍ସ 2023ର ଉଦ୍ଘାଟନୀ ସମାରୋହ ସମୟରେ ଭାରତୀୟ କଣ୍ଟିଜେଣ୍ଟର ପତାକା ଉତ୍ତୋଳନକାରୀ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option C both of above. ପରବର୍ତ୍ତୀ ପ୍ରଶ୍ନ, 37ତମ ଜାତୀୟ ଖେଳ 2023ରେ କାହାକୁ ଶ୍ରେଷ୍ଠ ପୁରୁଷ ଆଥଲେଟ୍ ପୁରସ୍କାର ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ରୀହରି ନଟରାଜ। ପରବର୍ତ୍ତୀ ପ୍ରଶ୍ନ, ଡୋପିଂ ଚାର୍ଜ ଉପରେ ଅଖଣ୍ଡତା ଏଜେନ୍ସି କେଉଁ ଦେଶରେ ଦୁଇଥର ଗ୍ରାଣ୍ଡସ୍ଲାମ୍ ଚମ୍ପିଆନ ସିମୋନା ହାଲେପଙ୍କୁ ଆନ୍ତର୍ଜାତୀୟ ଟେନିସ୍ ଦ୍ୱାରା 4 ବର୍ଷ ପାଇଁ ବାରଣ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୋମାନିଆ। ପରବର୍ତ୍ତୀ ପ୍ରଶ୍ନ, ସମ୍ମାନଜନକ ବେଲନ୍ ଜିତିଥିବା ଲିଓନେଲ ମେସି 2023 ମସିହାରେ ଅଷ୍ଟମ ଥର ପାଇଁ ଡିଅର୍ ପୁରସ୍କାର କାହା ସହିତ ଜଡ଼ିତ ଖେଳ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ 2023ରେ ପଦକ ସହିତ ଜଡ଼ିତ କେଉଁ ଖେଳ ନୀରଜ ଚୋପ୍ରା ପ୍ରଥମ ଭାରତୀୟ ଆଥଲେଟ୍ ସ୍ୱର୍ଣ୍ଣ ଜିତିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାଭଲିନ୍ ଥ୍ରୋ। ପରବର୍ତ୍ତୀ ପ୍ରଶ୍ନ, ମହିଳା 50 ମିଟର 3 ପୋଜିସନ୍ ରାଇଫଲ ବ୍ୟକ୍ତିଗତ ଇଭେଣ୍ଟ 19ତମ ଏସିଆ ଖେଳ 2022-23ରେ କେଉଁ ଖେଳାଳି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ଏଥିରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଫ୍ଟ କୌର ସାମରା। ପରବର୍ତ୍ତୀ ପ୍ରଶ୍ନ, ଅନ୍ନୁ ରାନୀ କେଉଁ ରାଜ୍ୟର ପ୍ରଥମ ମହିଳା ଆଥଲେଟ୍ ଯିଏକି ସ୍ୱର୍ଣ୍ଣ ପଦକ ଜିତିଥିଲେ ଏସିଆନ୍ ଗେମ୍ସ 2022-23ରେ ଜାଭଲିନ୍ ଥ୍ରୋ ପ୍ରତିଯୋଗିତା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, 100 ମିଟର ରେସ୍ରେ 62ତମ ଜାତୀୟ ଓପନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଏକ ନୂତନ ଜାତୀୟ ରେକର୍ଡ ସୃଷ୍ଟି କରିଥିବା ମାଣିକାନ୍ତ ହବିଲଦାର କେଉଁ ରାଜ୍ୟର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ପ୍ରୋ କବାଡ଼ି ଲିଗ୍ରେ ବିକ୍ରି ହୋଇଥିବା ସବୁଠାରୁ ଦାମୀ ଖେଳାଳି ନିଲାମ 2023 ମହମ୍ମଦ ରେଜା ସାଦଲୁଇଚିଆନେ କେଉଁ ଦେଶର ଖେଳାଳି ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇରାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳାଳି ଆନ୍ତର୍ଜାତୀୟ ଟି-20 କ୍ରିକେଟରେ ଅର୍ଦ୍ଧଶତକ 50 ରନ୍ ଦ୍ରୁତତମ ସ୍କୋର କରିବାରେ ରେକର୍ଡ ସୃଷ୍ଟି କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦୀପେନ୍ଦ୍ର ସିଂ ଆଇରେ। ପରବର୍ତ୍ତୀ ପ୍ରଶ୍ନ, କିଏ ଆନ୍ତର୍ଜାତୀୟ ଟେନିସ୍ ହଲ୍ ଅଫ୍ ଫେମ୍ ଏସିଆର ପ୍ରଥମ ପୁରୁଷ ଖେଳାଳି ଭାବରେ ମନୋନୀତ ହୋଇପାରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲିଆଣ୍ଡର ପେସ୍। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଗେମ୍ସ 2023ରେ ମହିଳା ସଟପୁଟ୍ ଇଭେଣ୍ଟ ବ୍ରୋଞ୍ଜ ପଦକ ଜିତିଥିବା କିରଣ ବାଲିଆନ କେଉଁ ରାଜ୍ୟର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଆଥଲେଟ୍ ପାରୁଲ ଚୌଧୁରୀ କେଉଁ ରାଜ୍ୟର, ଯିଏ ଏସିଆନ୍ ଗେମ୍ସ 2023ରେ 5000 ମିଟର ମହିଳା ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ତୀରନ୍ଦାଜ ଜ୍ୟୋତି ସୁରେଖା ବେନାମ କେଉଁ ରାଜ୍ୟର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ମାଡ୍ରିଡରେ ରୌପ୍ୟ ପଦକ ଜିତିଥିବା PV Sindhu Spain master 2023 କେଉଁ ଖେଳ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ୟାଡମିଣ୍ଟନ। ପରବର୍ତ୍ତୀ ପ୍ରଶ୍ନ, ନାଡା 4 ବର୍ଷ ପାଇଁ ସଞ୍ଜିତା ଚାନୁ ଉପରେ ପ୍ରତିବନ୍ଧକ ଲଗାଇଛି। ସେ କେଉଁ ଖେଳ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ୱେଟ୍ ଲିଫ୍ଟିଂ। ପରବର୍ତ୍ତୀ ପ୍ରଶ୍ନ, ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ପୁରସ୍କାର 2022 ଜିତିଥିବା ଖେଳାଳି ଅଞ୍ଚାତା ଶରତ କମଲ କେଉଁ ଖେଳ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଟେବୁଲ ଟେନିସ୍। ପରବର୍ତ୍ତୀ ପ୍ରଶ୍ନ, Max Verstappen Brazil Grand Prix 2023 title କେଉଁ ଦଳ ପାଇଁ ରେସ୍ ଜିତିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରେଡ୍ ବୁଲ୍। ପରବର୍ତ୍ତୀ ପ୍ରଶ୍ନ, ନୋଭାକ ଜୋକୋଭିକ୍ ଯିଏ ଯୁକ୍ତରାଷ୍ଟ୍ରରେ ପୁରୁଷ ଏକକ ଟାଇଟଲ୍ ଜିତିଥିଲେ, ଓପନ୍ 2023 ଟେନିସ୍ ଗ୍ରାଣ୍ଡ ସ୍ଲାମ୍ କେଉଁ ଦେଶର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସେର୍ବିଆ। ପରବର୍ତ୍ତୀ ପ୍ରଶ୍ନ, କିଏ ଦୁନିଆର ପ୍ରଥମ ଟ୍ରାନ୍ସଜେଣ୍ଡର ମହିଳା କ୍ରିକେଟର ହୋଇପାରିଛି ଏକ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳିବାକୁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡାନିଏଲ। ପରବର୍ତ୍ତୀ ପ୍ରଶ୍ନ, ଡୋପ୍ ଟେଷ୍ଟରେ ବିଫଳତା ପାଇଁ ରାଜ୍ୟର ଦୂତୀ ଚାନ୍ଦ ଆଣ୍ଟି ଡୋପିଂ ପ୍ୟାନେଲ ଓଡ଼ିଶା ଉପରେ 4 ବର୍ଷର ପ୍ରତିବନ୍ଧକ ଲଗାଇଛି। ସେ କେଉଁ ଖେଳ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ପ୍ରିଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ପାରା ତୀରନ୍ଦାଜ ବିଶ୍ୱ ଚାମ୍ପିଅନସିପ୍ 2023ରେ ରୌପ୍ୟ ପଦକ ଜିତିବା ପାଇଁ ଦୁନିଆର ପ୍ରଥମ ମହିଳା ବାହୁହୀନ ତୀରନ୍ଦାଜୀ ଶୀତଲ ଦେବୀ କେଉଁ ରାଜ୍ୟର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ମହିଳା କାରିବିଆନ୍ ପ୍ରିମିୟର ଲିଗ୍ WCPL Shreyanka Patil ପ୍ରଥମ ଭାରତୀୟ କ୍ରିକେଟରଙ୍କ ପାଇଁ ଦସ୍ତଖତ ହୋଇଛି। ସେ କେଉଁ ରାଜ୍ୟର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ବ୍ରାଜିଲର ତାରକା ଫୁଟବଲର ନେମାର ଜୁନିୟର କେଉଁ ଫୁଟବଲ କ୍ଲବରେ ଯୋଗ ଦେଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଲ୍ ହିଲାଲ, ସାଉଦି ଆରବିଆ। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡ ଇଣ୍ଡିଆ ପୁରସ୍କାର 2023ରେ Indian Icon of the Year ପୁରସ୍କାର ମେରି କମ୍ ଖେଳାଳି ଯିଏ ଗ୍ଲୋବାଲ ଜିତିଥିଲେ, ସେ କେଉଁ ଖେଳ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବକ୍ସିଂ। ପରବର୍ତ୍ତୀ ପ୍ରଶ୍ନ, 850 ସ୍କୋର କରିବାରେ ବିଶ୍ୱର ପ୍ରଥମ ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ କେଉଁ ଦେଶର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପର୍ତ୍ତୁଗାଲ। ପରବର୍ତ୍ତୀ ପ୍ରଶ୍ନ, ବ୍ରୋଞ୍ଜ ପଦକ ଜିତିଥିବା ପ୍ରଥମ ଭାରତୀୟ ଫେନ୍ସର ଭବାନୀ ଦେବୀ ଏସିଆନ୍ ରେସିଂ ଚାମ୍ପିଅନସିପ୍ 2023 କେଉଁ ରାଜ୍ୟର ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗି ODI cricket କିଏ ସର୍ବାଧିକ 50 ଶତକ ସ୍କୋର କରିବାକୁ ବ୍ୟାଟ୍ସମ୍ୟାନ୍ ହୋଇପାରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବିରାଟ କୋହଲି। ପରବର୍ତ୍ତୀ ପ୍ରଶ୍ନ, ସେଲି ଆନ୍ ଫ୍ରେଜର ପ୍ରାଇସ୍ ଯିଏ ଟାଇଟଲ୍ ଜିତିଥିଲା 2023ର ଲରେନ୍ସ ସ୍ପୋର୍ଟସମ୍ୟାନ୍ କେଉଁ ଖେଳ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଫିଲ୍ଡ ସ୍ପ୍ରିଣ୍ଟର।